ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଲଙ୍କା ଆଉ ବାଦାମର ଭଜା। ଆସନ୍ତୁ ଦେଖିବା ସାମଗ୍ରୀ ଗୁଡ଼ିକ। ପକୁଡ଼ି ପାଇଁ ଏ ଲଙ୍କା ଆମେ ୟୁଜ୍ କରନ୍ତି। ଆଜି ଆମେ ଆର ସବଜି ବନେଇକି ଦେଖେଇବା। କିଛି ବଡ଼ ଲଙ୍କା ନେଇଯାଇଛନ୍ତି, ଯେଉଁ ଲଙ୍କାରେ ଆମେ ପକୋଡ଼ି ବନାଇକି ଖାଆନ୍ତି, ସେଇ ଲଙ୍କାକୁ ନେଇଯାଇଛେ। ଆକୁ ଆମେ ଛୋଟ କରିଦେଇଛେ। ଆଉ କିଛି ଆମର ଆବଶ୍ୟକ ରହିଛି ଏଇଭଳି ବାଦାମର, ଯେଉଁଟାକୁ ଆମେ ମୁମଫଲି ବୋଲି କହନ୍ତି। ଗରମ କରିନେବା ଆଉ ଫାଷ୍ଟ ଆମେ ଏ ବାଦାମ ଗୁଡ଼ିକୁ ପକେଇକି ଭାଜି ନେବା। ଏଇଭଳି ଆମେ ବାଦାମ ଗୁଡ଼ିକୁ ସେକି ନେବା। ଗୋଟେ ଚାମଚ ତେଲ ଦେଇକି ଆମେ ଆକୁ ଭଲ କରିକି ସେକି ନେବା। ଆମର ଏଇପରି ବାଦାମ ଗୁଡ଼ିକୁ ସେକି ହେଇଗଲାଣି ଭଲ କରି। ଆମେ ଗୋଟେ ବର୍ତ୍ତନକୁ କାଢ଼ି ନେବା। ଗୋଟେ ବର୍ତ୍ତନରେ କାଢ଼ି ସାରିଲା ପରେ ଆମେ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ପେନ୍ରେ ଆଉ ଗୋଟେ ଚାମଚ ତେଲ ଦେଇନେବା। ତେଲ ଆମର ଗରମ ହେଇଗଲାଣି। ଏଇଠି ଆମେ ପକେଇବା କିଛି ହେଙ୍ଗୁ। ହେଙ୍ଗୁ ପକେଇ ନେବା, 2 ପିଞ୍ଚ ହେଙ୍ଗୁ ପକେଇବା। ତାପରେ ଆମେ ଏଇଠି ଜିରା ଦେଇଦେବା, ଅଧା ଚାମଚ ଜିରା ଦେଇନେବା। ଜିରା ହେଇଗଲେ ଆମେ ଯେଉଁ ଏଇ ବାରିକ କାଟିକି ଆମେ ଲଙ୍କାକୁ ରଖିଛେ, ସେଇ ଲଙ୍କାକୁ ଆମେ ଏଇ କଢ଼େଇରେ ଦେଇନେବା। ତାପରେ ଆମେ ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଦେଇନେବା। ହଳଦୀ ମଧ୍ୟ ଦେଇଦେବା। ଆମର ଏଇଥିରେ ଅରାନ୍ତ ଲଙ୍କା ଗୁଡ଼ିକ ଟ୍ରାନ୍ସପରେଣ୍ଟ ନ ହେଇଥିବ, ସେତେ ପର୍ଯ୍ୟନ୍ତ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଢାଙ୍କି କରି ରଖିଦେବା। ଯେଉଁ ବାଦାମ ଗୁଡ଼ିକ ଆମ ଫାଷ୍ଟରେ ଭାଜି ନେଇଥିଲେ, ସେ ବାଦାମ ଗୁଡ଼ିକ ଏଇଭଳି ଆମେ ବାଦାମ ଗୁଡ଼ିକୁ ଅଧା ଅଧା କୁଟି ନେବା। ପୁରା ପୁରା ପ୍ଲେନ୍ କରିକି ଆମେ କୁଟିବାନି। ଏଇଭଳି ଆପଣମାନେ ଦେଖିପାରୁଥିବେ, ଅଧା ଅଧା ଆମେ କୁଟିବା। ଆମେ ଦେଖିନେବା ଆମ ଲଙ୍କା ଗୁଡ଼ିକ ହେଇଗଲାଣି କି ନାହିଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଲଙ୍କା ଗୁଡ଼ିକ ଆମର ଏଠି ହେଇଗଲାଣି। ଏଇଠି ଆମେ ଏଇଭଳି ବାଦାମ ଗୁଡ଼ିକୁ ଆମେ ପକେଇ ନେବା। କୁଟା ବାଦାମ ଗୁଡ଼ିକ ନେବା, ମିକ୍ସ କରିନେବା। ଆ ଦେହରେ ଆମ 2 ପିଞ୍ଚ ଚିନି ଦେବା ବାଲାନ୍ସ କରିବା ପାଇଁ। ରାଗ ତ ଲାଗେନି, ଛୋଟ ପିଲାମାନଙ୍କୁ ଖାଇବା ପାଇଁ ସୁବିଧା ହେବ। ଅଧା ଚାମଚରୁ ବି କମ୍, ଆପଣମାନେ ଦେଖିପାରୁଥିବେ, ଏଠି ଚିନି ଆମେ ଦେଇଦେବା। ଏଥିପାଇଁ ଚିନି ଆମେ ଏଇଥିପାଇଁ ଦେଲେ ଇଏ ବାଲାନ୍ସ କରିବ ସବୁ ଜିନିଷର। ଚିନି ଦେଇଦେଲେ ଆମେ ଏଇଠି ଯେମିତି 2-3 ଡ୍ରପ୍ ଆମେ ଲେମ୍ବୁ ଏଠି ଢାଳିଦେବା। ଆକୁ ଆମେ ଘାଣ୍ଟି ନେବା, ସବୁ ଜିନିଷର ବାଲାନ୍ସ ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଲଙ୍କାର ଭଜା ରେଡ଼ି। ଲଙ୍କା ଆଉ ବାଦାମ
ଏଇଠି ଆମେ ଗୋଟେ ବାଉଲରେ କାଢ଼ି ନେଲେ ଆପଣମାନେ ଦେଖିପାରୁଥିବେ, ଆମ ଲଙ୍କା ଆଉ ବାଦାମର ଭଜା।
ଆପଣମାନେ ଦେଖିଲେ ତ, ଲଙ୍କା ଆଉ ବାଦାମର ଭଜା ଆମର କେତେ ଜଲ୍ଦି ସେ ଜଲ୍ଦି ବନିକି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ ଲଙ୍କାର ପକୋଡ଼ା, ଲଙ୍କାର ଆଚାର ଖାଇଥିବେ, ଭରେଲା ବି ଖାଇଥିବେ। ଆଜି ଆପଣମାନେ ନିଶ୍ଚିତ ବନାନ୍ତୁ ଲଙ୍କା ଆଉ ବାଦାମର ଭଜା, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କର ଅନୁଭବ ମୋତେ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ରହିଲି, ନମସ୍କାର।